କର୍ପୂରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନୋତ୍ପଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦମ କଳବେଣୁବାଦନଂ ପର ଦିବ୍ୟଙ୍ଗ ଭୂଷା। ସାରା ଜଗତର ଚିନ୍ତାମଣି, ଦିନ ଦୁନିଆର କର୍ତ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା ବିଶ୍ୱ ନିୟନ୍ତା ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ଭାଗବତର ପବିତ୍ର ଗାଥା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଭାଗବତ କଥାକୁ ଯିବା ପୂର୍ବରୁ ସର୍ବପ୍ରଥମେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆମେ ଝିଅ ଅପେକ୍ଷା ପୁଅକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ମୁଁ ଆଜି ଦୁଇ ତିନୋଟି ଝିଅମାନଙ୍କ କଥା କହୁଛି, ମନ ଦେଇକି ଶୁଣିବେ। ଘରକୁ ଫେରିଲେ ପାଖକୁ ଦୌଡ଼ି ଆସେ, ତାକୁ କହନ୍ତି ଝିଅ। ଦୂରକୁ ଗଲେ ଯେ ବହୁତ କନ୍ଦାଏ, ତାକୁ କହନ୍ତି ଝିଅ। ସବୁ କିଛି ସହି ନିଜର ଦୁଃଖ ଲୁଚାଏ, ତାକୁ କହନ୍ତି ଝିଅ। ସ୍ୱାମୀର ହୋଇ ବାପାକୁ ଭୁଲି ପାରେନି, ତାକୁ କହନ୍ତି ଝିଅ। ବହୁତ ଦୂରରେ ରହି ପାଖରେ ଥିବାର ବିଶ୍ୱାସ ଜନ୍ମାଏ, ତାକୁ କହନ୍ତି ଝିଅ। ଏ ବାପାମାନେ, ଝିଅଟିଏ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସିଥାଏ, ମନେ ରଖିବେ। ଆଉ ଗୋଟିଏ ଝିଅ ଗୋଟିଏ ପୁଅ ଯେତିକି କରିପାରେ, ଗୋଟିଏ ଝିଅ ତାଠୁ କିଛି କମ୍ କରିପାରେନି। ତେଣୁ ନାରୀମାନଙ୍କୁ ନାରାୟଣୀ ଜ୍ଞାନ କରି, ଲକ୍ଷ୍ମୀ ସ୍ୱରୂପା ଜ୍ଞାନ କରି ନାରୀମାନଙ୍କୁ ସମ୍ମାନ ଦେବା ଉଚିତ ଏବଂ ଝିଅମାନଙ୍କୁ ଭଲ ପାଇବା ଉଚିତ। ପ୍ରତ୍ୟେକ ବାପା ମାଙ୍କର କର୍ତ୍ତବ୍ୟ। ଏହା କଲେ ଏ ସମାଜର ସ୍ଥିତି ସୁଦୃଢ଼ ରହିବ। ଏହା ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ଗତ ଅଧ୍ୟାୟରେ ଭାଗବତ ଆମେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା ପବିତ୍ର ଭାଗବତର ପବିତ୍ର କଥା।
ବ୍ରହ୍ମ ବିଚାରେ ଜ୍ଞାନ ପାଇ ଯେହ୍ନେ ପଣ୍ଡିତ କୋଷ ହୋଇ ପାଲଟି ପାତିଲେ ବସନ କୃଷ୍ଣଙ୍କୁ ବସାଇ ଆସନ। ଯାହାଙ୍କୁ ହୃଦେ ଯୋଗୀ ଜନେ
ବ୍ରହ୍ମ ବିଚାରେ ଜ୍ଞାନ ପାଇ ଯେହ୍ନେ ପଣ୍ଡିତ ତୋଷ ହୋଇ। ଗୋପୀମାନଙ୍କ ପାଖରେ କୃଷ୍ଣ ଯେତେବେଳେ ପହଞ୍ଚିଗଲେ, ମିଳିଗଲେ, ଯେତେବେଳେ କୃଷ୍ଣ ପହଞ୍ଚିଗଲେ, କଣ ହେଲା ନା ବ୍ରହ୍ମ ବିଚାରେ ଜ୍ଞାନ ପାଇ ଆଜ୍ଞା ପଣ୍ଡିତମାନେ ସବୁ ବେଦ ବେଦାନ୍ତ ଉପନିଷଦ ଶାସ୍ତ୍ର ପୁରାଣ ଭାଗବତ ଗୀତା ଉପନିଷଦ ଦର୍ଶନ ଶାସ୍ତ୍ର ଯେତିକି ଅଛି ପଣ୍ଡିତମାନେ ସବୁ ଜାଣନ୍ତି ଆଜ୍ଞା। କିନ୍ତୁ ବ୍ରହ୍ମ ବିଦ୍ୟା ଯେତେବେଳେ ପଣ୍ଡିତମାନେ ଜାଣିଯିବେ, ସବୁ ପଣ୍ଡିତଙ୍କୁ କ'ଣ ବ୍ରହ୍ମବିଦ୍ୟା ଜଣା? ଯୋଉ ପଣ୍ଡିତଙ୍କୁ ବ୍ରହ୍ମବିଦ୍ୟା ଜଣା, ଆଉ ଯେତେବେଳେ ଜାଣିପାରିବେ ବ୍ରହ୍ମବିଦ୍ୟା, ଯେମିତି ଆତ୍ମସନ୍ତୋଷ ଆସିଯାଏ, କ'ଣ ନା ମୁଁ ବ୍ରହ୍ମବିଦ୍ୟା ଜାଣିଲି, ଯେମିତି ଆତ୍ମସନ୍ତୋଷ ଆସେ। ଗୋପୀମାନଙ୍କ ପାଖରେ କୃଷ୍ଣ ଯେତେବେଳେ ପହଞ୍ଚିଗଲେ, ଯେମିତି ପଣ୍ଡିତମାନେ ବ୍ରହ୍ମବିଦ୍ୟା ପାଇଲେ ଯେମିତି ଆତ୍ମସନ୍ତୋଷ ହୁଅନ୍ତି, ଗୋପୀମାନଙ୍କର ଆତ୍ମସନ୍ତୋଷ ହେଇଗଲା। ଖାଲି ସେତିକି ନୁହଁ, ଏଠି ଗୋଟେ ପଦ ଲେଖିଛନ୍ତି, ଭଜନ୍ତା ଜନେକେ ଭଜଇ ନ ଭଜିଲେ ବା ଭଜେ କେହି। ଯିଏ ଭଜିବା ଲୋକ ସେମାନେ ଭଜିବେ, ଯିଏ ନ ଭଜିବା ଲୋକ ସେମାନେ ବି ଭଜିବା ଆରମ୍ଭ କରିବେ। ଆଜ୍ଞା ଆମମାନଙ୍କର କ'ଣ ହୁଏ କହିଲେ, ଜଣେ ଯଦି ଗୋଟେ ଭଲ କଥା କହିବ ଆମର ଶୁଣିବାକୁ ଆଗ୍ରହ ନାହିଁ। ପଢ଼ିଲେ ଶୁଣିଲ ନାହିଁ, ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ, ବୁଝିଲେ କର୍ମେ ନଥାଇ ବାବୁରେ କଲା ଯେ ମାନିଲ ନାହିଁ। ଯଦି ମାନସୀ ଦେବୀ ବସିକି ଭାଗବତ ପଢ଼ିବେ, ଆମର ଶୁଣିବାକୁ ଟାଇମ୍ ନାହିଁ ଆଜ୍ଞା। କ'ଣ ଏ ଟିଭିଟା ଖୋଲିଲୁ, କ'ଣ ଦଉଛି କିରେ? ନା ଆଜ୍ଞା ବାବା ସେ ତରଙ୍ଗରେ ପା ହରିବୋଲ ଦଉଛି। ହା ହା ଦେ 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 ଛାଡ଼େ ଦେ, ଇଆଡ଼କୁ ଦେ, ନ୍ୟୁଜ୍ ଫ୍ୟୁଜ୍ ଟିକେ ଦେଲୁ ଦେଖିବା ସିଆଡ଼କୁ କ'ଣ ବାବା। କାହିଁକି ଆଜ୍ଞା? ହଁ ବା ଭାଗବତ କିଏ ଶୁଣିବ ଏଇଆ ନା। ଶାସ୍ତ୍ର କହିଛି ପଢ଼ିଲେ ଶୁଣିଲ ନାହିଁ। ଯଦି କେହି ଜଣେ ତମ କାନ ପାଖରେ ଭାଗବତ ଗୀତା ବେଦ ଉପନିଷଦ କହୁଛି, ତାକୁ ଶୁଣିବାକୁ ଆମ ପାଖରେ ଟାଇମ୍ ନାହିଁ ଆଜ୍ଞା। ହଁ ଏଗୁଡ଼ା କ'ଣ ଶୁଣିବୁ? ଆଉ ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ, ଯଦି ବା ବସିକି ଶୁଣିଲ କ'ଣ କହୁଛି ଭାଗବତ, କ'ଣ ନିର୍ଯାସ ଦଉଛି ତା ଭିତରେ, ଆମେ ତା ତତ୍ତ୍ୱ ବୁଝିବାକୁ ଆମ ପାଖରେ ଟାଇମ୍ ନାହିଁ, ବୁଝିବାକୁ ଆମେ ବି ଚାହାନ୍ତିନି। ପଢ଼ିଲେ ଶୁଣିଲ ନାହିଁ, ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ, ବୁଝିଲେ କର୍ମେ ନଥାଇ। ଯଦି ବା କିଛି କେହି ଧୈର୍ଯ୍ୟ ଧରିକି ବୁଝିଲେ, ଭାଗବତ କହୁଛି ଭଲ କାମ କରିବା, ଭଲ ରାସ୍ତାରେ ଯିବା, ଭଲ ବାଟରେ ଚାଲିବା, ଅନ୍ୟର ଉପକାର କରିବା, ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ, ବୁଝିଲେ କର୍ମେ ନଥାଇ, ବୁଝିଲ ଯଦି କାମରେ ଲଗେଇଲ ନାହିଁ। ହଉ ହେଲା, ତମେ କାମରେ ନ ଲଗା, କିନ୍ତୁ ଯୋଉ ଲୋକ ଜଣକ ଭାଗବତ ଶୁଣିକି କାମରେ ଲଗେଇଲା ତାକୁ ବି ମାନିଲନି। ପଢ଼ିଲେ ଶୁଣିଲ ନାହିଁ, ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ, ବୁଝିଲେ କର୍ମେ ନଥାଇ ବାବୁରେ କଲା ଯେ ମାନିଲ ନାହିଁ, ହବ କୁଆଡ଼େ? ସେଇଥିପାଇଁ ଲେଖା ହେଇଛି ଜ୍ଞାନ ପଦ୍ମ ତୋଳା ଏହି ଭାଗବତ ଆଜ୍ଞା, ଜ୍ଞାନ ପଦ୍ମ ତୋଳା ଏହି ଧର୍ମ ଦାଣ୍ଡେ ଜ୍ଞାନୀ ଡାକି ବୁଲଇ ସୁମନରେ ନାଗ ପରା ଲୋକ ଯେହି ଶୁଣି ନ ଆସିବ ଧାଇ। ହଁ, ଆଉ ଅନ୍ୟ ନା ମୂର୍ଖଟି ଧଣ୍ଡ ପାଷାଣ୍ଡ ଗାଇଲେ ତା ଆଗେ ହଜାରେ କାଣ୍ଡ, କେବେ ନଟେକିବ ମୁଣ୍ଡ, ତୋର ଗାଈ ବୃଥା ହେବ ତୁଣ୍ଡ। ନାଇଁ ଆଜ୍ଞା, ଏ ଗୋପୀମାନେ ହଉଛନ୍ତି ନିଆରା। ଏ ଗୋପୀମାନେ ଚିନ୍ତା କରୁଛନ୍ତି ଆମେ ଯେମିତି ବ୍ରହ୍ମକୁ ସାକ୍ଷାତ ବ୍ରହ୍ମ ଦର୍ଶନ କରିଛୁ। ସବୁ ଗୋପୀମାନେ କହୁଛନ୍ତି ଆମେ ହେ ପ୍ରାଣନାଥ ତମକୁ ଆମେ ଦେଖିଲୁ, ଆମ ମନ ପୁରିଗଲା, ଆତ୍ମା ପୁରିଗଲା, ନୟନ ପୁରିଗଲା। ଆମେ କେତେଟା ପ୍ରଶ୍ନ ତମକୁ ପଚାରୁଛୁ, ଆମକୁ ଟିକେ ଉତ୍ତର ଦିଅ। ଗୋପୀମାନେ ପଚାରୁଛନ୍ତି, କୃଷ୍ଣ କହୁଛନ୍ତି।
କେବେ ନିକୁଳ ନ ଭଜନ୍ତି ଭୋନାଥ ଫେଡ଼ ମନୁ ଭ୍ରାନ୍ତି। ଶୁଣି ବୋଲନ୍ତି କୃଷ୍ଣ ହସି ବରଜ ଯୁବତୀ ଆଶ୍ୱାସୀ। ଶୁଣ ସକଳ ଗୋପ ନାରୀ ଯେ ଯାହା ଭାବେ ପ୍ରୀତି କରେ, ଏକ ଆରେକ ଉପକାରେ ଭଜନ୍ତି ସଂସାର ବେଭାରେ। ତହିଁ ସୁହୃଦ ଧର୍ମ ନାହିଁ ଭାବ ନ ଦେଖିଲେ ଛାଡ଼ଇ, ଭାବ ନ ଦେଖିଲେ ଭଜଇ। ତାତ ଜନନୀ ପ୍ରାୟ ହୋଇ ତାଙ୍କର ବୋଲି ବଡ଼ପଣ, ସେ ପାଇ ବିଷ୍ଣୁର ଚରଣ। ଲୋକେ ଭଜିଲେ ନ ଭଜନ୍ତି ଆତ୍ମବଡ଼ିମା ପ୍ରକାଶନ୍ତି। ସେ ଗୁରୁ ଦ୍ରୋହ ପାପ
ଗୋପୀମାନେ କହୁଛନ୍ତି, ହେ ଶ୍ୟାମ ନାଗର, ତମକୁ ସମସ୍ତେ ଭଜନ କରୁଛନ୍ତି, ଭକ୍ତି କରୁଛନ୍ତି, କିନ୍ତୁ ଭକ୍ତି ଭିତରେ ଏଇଠି କ'ଣ କହିଲେ ଆଜ୍ଞା? ଆତ୍ମ ବଡ଼ିମା ପ୍ରକାଶନ୍ତି ଥୋକେ ଭଜିଲେ ନ ଭଜନ୍ତି। ଆଜ୍ଞା, ଭକ୍ତମାନଙ୍କ ପାଖରେ ଆତ୍ମବଡ଼ିମା ରହିବାଟା ଠିକ ନୁହେଁ। କୃଷ୍ଣ କହୁଛନ୍ତି ଗୋପୀମାନଙ୍କୁ। ଆଜ୍ଞା, ସବୁବେଳେ ମନେ ରଖିଥିବେ ଗୋଟିଏ କଥା, ଯଦି ମଣିଷର ନିଜର ଆତ୍ମ ବଡ଼ିମା ରହିଲା ଆଜ୍ଞା, ସେ ଉପରକୁ ଯିବନି, ସେଇଠୁ ତଳକୁ ତଳକୁ ଖସିବ। ତା ପାଟିଟା ଯାହା କହୁ, କିନ୍ତୁ ତା ଭିତରେ, ହୃଦୟ ଭିତରେ ଅହଙ୍କାରଟା ନ ରହୁ। ସତ ଆଜ୍ଞା, ଆପଣମାନେ ଚିନ୍ତା କଲେ, ଯିଏ ଗର୍ବ କରିବ, ଗର୍ବଟା ମଣିଷ କେତେବେଳେ କରେ ନା ସେତେବେଳେ କରିବ ଯେତେବେଳେ ଭାବିବ ଯେ ମୋ ମୁଣ୍ଡ ଉପରେ ଆଉ କେହି ନାହାନ୍ତି, ମୁଁ ତ ମୁଁ, ଆଉ ଗୋଟା ମୋ ମୁଣ୍ଡ ଉପରେ କିଏ ଅଛି? ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ସେମାନେ କେବେ ଆତ୍ମଗଡ଼ିବା କରିବେନି। ଗୋଟେ ଶ୍ଲୋକ କହୁଛି, ଆତ୍ମ ପ୍ରଶଂସା ସ୍ୱଜନସ୍ୟ ନିନ୍ଦା କୁଟିଳତା ନୀଚ ଜନେଷୁ ସଙ୍ଗ ଅତ୍ୟନ୍ତ ରୋଷ କଟୁତା ଚ ବାଣୀ ନରସ୍ୟ ଚିହ୍ନ ନରକ ଗତିଶ୍ଚ। ଅର୍ଥ, ନିଜ ମୁହଁରେ ଯେଉଁମାନେ ବାରମ୍ବାର ନିଜର ପ୍ରଶଂସା କରି ଚାଲନ୍ତି, ମୁଁ ମୋ ଭଳିଆ କିଏ ଅଛି କହିଲୁ, ମୋ ଭଳିଆ ରୂପଟେ କାହାର ଅଛି, ମୋ ଭଳିଆ ଗୁଣ କାହାର ଅଛି, ମୋ ଭଳିଆ ଜ୍ଞାନ କାହାର ଅଛି? ଆଜ୍ଞା, ଏମାନେ ନିଜ ମୁହଁରେ ନିଜ ପ୍ରଶଂସା କରୁଥାନ୍ତି, ଆଉ ଲୋକମାନେ ତାଙ୍କ ସେମାନେ ଗଲା ପରେ ତାଙ୍କ ପଛରେ ଯେଉଁ ମନ୍ତବ୍ୟ ଗୁଡ଼ା ଦିଅନ୍ତି ସେଟା କାନରେ ଶୁଣି ହେବନି। ମନେ ରଖିବେ, ଅହଙ୍କାରୀ ଗର୍ବୀ ଲୋକଙ୍କର ସାଙ୍ଗ କେହି ନାହାନ୍ତି ଆଜ୍ଞା ଦୁନିଆରେ। ମନେ ରଖିବେ, ତାଙ୍କର ସାଙ୍ଗ ହେଉଛି କେବଳ ଜଣେ, କ'ଣ ନା ମୁଁ ମୋର ସାଙ୍ଗ, ଆଉ କେହି ନାହାନ୍ତି। କିନ୍ତୁ ତ ଗର୍ବ କଥା, ଯେତେବେଳେ ଗର୍ବୀ ଲୋକ ଅହଙ୍କାରୀ ଲୋକ ପାଖରେ ଆପଣ ଯେତେବେଳେ ଠିଆ ହେବେ, ସେ ଆପଣଙ୍କୁ ଦେଖିବ ତ ଆରମ୍ଭ କରିବ, କ'ଣ ଭଲ ସବୁ, ଆଉ ନାଇଁ ମୁଁ ସେ କ'ଣ, ତମେ କିଛି ପଚାରିବା ଦରକାର ନାହିଁ, ସେ ଆରମ୍ଭ କରିବ, ନାଇଁ ମୁଁ ସେ କାଲି ମୁଁ ଯାଇଥିଲି ତ ଦିଲ୍ଲୀ ଯାଇଥିଲି, ଆଉ ଦିଲ୍ଲୀରେ ଥିଲି, ସେଠି ସେ ଗୁଡ଼ାଏ ଲୋକ ଆସିକି ମୋ ପାଖରେ ପହଞ୍ଚିଲେ, ଆଉ ଭାରି ମୋତେ ଭାରି ଭଲ ପାଆନ୍ତି ସେମାନେ, ଆଉ ସେଠୁ ମୋତେ ଡାକି ନେଲେ, ସେ ଅମୁକ ପ୍ରାଇମ୍ ମିନିଷ୍ଟର ପାଖକୁ ଗଲି, ରାଷ୍ଟ୍ରପତି ପାଖକୁ ଗଲି। ଆଜ୍ଞା ଚିନ୍ତା କଲେ ଏଥିରୁ କ'ଣ ମିଳୁଛି ଭାଇ? ତମ କଥା ତମେ କହୁଛ, ତମେ ଶୁଣୁଛ, ଆଉ ଯେଉଁ ଲୋକଟି କହିଲେ ସିଏ ହଁ ହଁ ମାରିଦେଇ ଗଲା, ସିଏ କ'ଣ ପାଞ୍ଚ ଲୋକ ପାଖରେ କହିବ ଆରେ ଭାଇ ଜାଣିଛୁ ସିଏ ଯାଇଥିଲା ରାଷ୍ଟ୍ରପତି ପାଖକୁ, ସେ ପ୍ରଧାନ, ସେ କ'ଣ କହିବ? ସେ ଜାଣିଛି ଏଟା ଗର୍ବୀ ଲୋକଟା ମିଛରେ କହୁଥିବ। ନାଇଁ ଆଜ୍ଞା, ଆତ୍ମା ପ୍ରଶଂସା ସ୍ୱଜନସ୍ୟ ନିନ୍ଦା, ନିଜର ଆତ୍ମୀୟ ଜନଙ୍କର କେବେ ନିନ୍ଦା କରିବ ନାହିଁ। କୁଟିଳତା ନୀଚ ଜନେ ସୁସଙ୍ଗ, ନୀଚ ଲୋକ ସହିତ କେବେ ସାଙ୍ଗ ହବନି ଆଜ୍ଞା। ନୀଚ ଲୋକ କାହାକୁ କୁହନ୍ତି? ଲୋକ ତ ସମସ୍ତେ ଭଗବାନ, ନୀଚ କିଏ? ମଣିଷ କେବେ ନୀଚ ନଥାଏ ଆଜ୍ଞା। ନୀଚ କର୍ମ ଯୋଉମାନେ କରନ୍ତି, ନୀଚ ଚିନ୍ତାଧାରା, ହୀନ ଚିନ୍ତାଧାରା ଯୋଉମାନଙ୍କର, ଅନ୍ୟକୁ ଖାଲରେ ପକେଇବାର ଚିନ୍ତାଧାରା ଯୋଉମାନଙ୍କର, ଅନ୍ୟକୁ ତଳିତଳାନ୍ତ କରିବାର ଚିନ୍ତାଧାରା ଯୋଉମାନଙ୍କର, ଅନ୍ୟର ଘର ଭାଙ୍ଗିବାର ଚିନ୍ତାଧାରା ଯୋଉମାନଙ୍କର, ସେମାନଙ୍କୁ କୁହାଯାଏ ନୀଚ ବ୍ୟକ୍ତି, ଅତ୍ୟନ୍ତ ନୀଚ। ଏ ନୀଚ ଲୋକମାନଙ୍କ ସହିତ କେବେ ସାଙ୍ଗ ହେବେନି ଆଜ୍ଞା, କାରଣ ସେମାନଙ୍କ ମୁଣ୍ଡରେ ଖାଲି ଖାଲି ଦୁଷ୍ଟ ବୁଦ୍ଧି ଗୁଡ଼ାକ ବାହାରେ, ଘର ଯୋଡ଼ିବା ବୁଦ୍ଧି ଏମାନଙ୍କର ନଥାଏ, ଘର ଭାଙ୍ଗିବା ବୁଦ୍ଧି ଥାଏ। କାହିଁ କହିଲେ ମୁଁ କହୁଛି କଥା? ଘରକୁ ନୂଆ ବୋହୂଟେ ଆପଣଙ୍କର ଆଇଥିବ, ହେଁ ନୂଆ ବୋହୂ, ଶାଶୁ ବୋହୂ ମିଶିକି ଭଲରେ ଚଳୁଥିବେ, ପୁଅ ମା ଶାଶୁ ବୋହୂ ସବୁ ବଢ଼ିଆରେ ଚଳୁଛନ୍ତି। ଘର ଭାଙ୍ଗିବା ବୁଢ଼ୀଟିଏ କୋଉଠି ଥିବ, ଆସିକି ପହଞ୍ଚିବ ଶାଶୁ ପାଖରେ, ଆ ନାନୀ ଭଲ ଅଛୁ ନା? ହଁ ଭଲ। ଆଉ ବ ଘରକୁ ଯେତେବେଳେ ଆଇ ତାକୁ କହିବେ ନା ବସିବାକୁ, ଶାଶୁ କହିବ ମା ବ ବ ନାନୀ ବ ବ, ପାନ ଖାଇବୁ ନା? ହଁ ପାନ। ଆଉ ସେଠୁ ସିଏ ଆରମ୍ଭ କରିବ, ଆଉ ଆଲୋ ସାନ, ଆଉ ତୋର କେତେ ବୋହୂ? ତ ତିନିଟା ବୋହୂ, ତିନି ପୁଅ ତ ବାହାଘର କଲୁଣି ନା? ହଁ। ଆଉ କୋଉ ବୋହୂଟା ଭଲ? ନା ମୋ ଶାଶୁ ଥିବ ଚାଲାଖେ, ନା ମୋର ତିନିଟାଙ୍କ ବୋହୂ ଭଲ। ହଁ ଭଲ ଯେ, ତା ଭିତରୁ କୋଉଟା ଟିକିଏ ତ ଅଧିକା ଭଲ ହେଇଥିବ। ନା ମୋର ତିନି ହାଙ୍କ ତ ଆସି ଗୋଡ଼ ଘଷାମଡ଼ା କରୁଛନ୍ତି, ରୋଷେଇବାସ କରୁଛନ୍ତି, ଭଲ ତିନି ହାଙ୍କେ। ଆଉ ତା ଭିତରୁ ଟିକିଏ ଅଧିକ କିଏ କହୁନୁ? ଟିକିଏ ଅଧିକ ଇଏ କେଞ୍ଚି କେଞ୍ଚିକା ପଚାରୁଥ, ଟିକିଏ ଅଧିକ। ନାଇଁ ସେ କ'ଣ କି ନୂଆକୁ ତ ସେ ସାନ ବୋହୂଟା ଆଇଛି, ସିଏ ଟିକେ ଯାହା ତିନିଟାଙ୍କ ବୋହୂ ଭଲ। କ'ଣ ଶାଶୁ କ'ଣ ଖରାପ କହିଲା? ଇଏ ଯିବ ସିଧା ଯାଇକି ବଡ଼ ବୋହୂ ପାଖରେ ପହଞ୍ଚିବ, ବୁଝିଲୁ ନା ତୋ ଶାଶୁ ପାଖକୁ ଯାଇ, ତୋ ଶାଶୁ ତତେ ଜମା ଦେଖି ସହିପାରୁନି, ତୁ ଯାହା କହ ପଛେ ତୋ ଶାଶୁ ଏ ସାନ ବୋହୂଟାକୁ ଭଲ ପାଉଛି, ନୂଆକୁ ଆଇଛି ବୋହୂଟା, ତୁ ଏତେ ବର୍ଷ ହେଲା ଆଇଲୁଣି, କମ ସେବା କଲୁଣି ନା ତୋ ଶାଶୁର? ତୋ କଥା ମୋତେ କହିଲା, ମୋତେ ଖାଲି ଖାଲି ସାନ ବୋହୂ ଗୁଣ ଗୁଡ଼ା ଗାଇଲା ମୋ ପାଖରେ ବସିକି। ସଇଲା ଆଜ୍ଞା, ଘର ଫାଟିବା ଆରମ୍ଭ ହେଇଗଲା, ବମ୍ ପଡ଼ିବା ସମୟ ଆରମ୍ଭ ହେଇଗଲା। ମନେ ରଖିବେ ଆଜ୍ଞା, ଖଳୁଆ ଲୋକଙ୍କୁ ଦୂରରୁ ଜୁହାର, ଏମିତି ମୁଣ୍ଡିଆ ମାରିଦେବେ, ବାବା ତୋ ବାଟରେ ତୁ ଯା, ମୋ ଘରକୁ ଆସନା ତୁ। ନାଇଁ ଆଜ୍ଞା, କାହିଁକି? ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ ମନ୍ତ୍ର ସୌଧିବସ ସର୍ପ ଖଳ କେନ ନିବାର୍ଯ୍ୟତେ। ଚାଣକ୍ୟ କହିଛନ୍ତି କଥା। ବାପା ମାନେ ଏଠି ଗୋପୀମାନେ ସେଇଆ ପଚାରୁଛନ୍ତି। କୃଷ୍ଣ କହିଲା, ହେ ଶ୍ୟାମନାଗର, ତମେ କହିଲ ଅସୁବିଧାଟା କୋଉଠି ରହିଲା? ଲୋକମାନେ ଭଜିକି ତମକୁ ଭଜନ କରିକି ନିଜେ ଆତ୍ମପ୍ରଶଂସା କାହିଁକି ଦେଖାନ୍ତି? କାରଣ କଣ? କୃଷ୍ଣ କହୁଛନ୍ତି, ଗୋପୀମାନେ ଶୁଣୁଛନ୍ତି।
ତୁମ୍ଭେ ତେମନ୍ତ ପ୍ରାୟ ହୋଇ ମୋହର ପଦେ ଚିତ୍ତ ଦେଇ, ଲୋକ ବ୍ୟବହାର ବେଦ ପଥ ଛାଡ଼ି ଭଜିଲ ବିରତ। ପଛେ ମୁଁ ଥାଇ ତୁମ୍ଭ ତୁଲେ ଭକତି ଜାଣି ଲଇ ଭଲେ, ମୋତେ ନ କର ତୁମ୍ଭେ ରୋଷ, ମୁଁ ତୁମ୍ଭ ପୁରାଇବି ଆସ। ତୁମ୍ଭର ଭାବ ମୁଁ ଜାଣଇ, ଛନ୍ଦ କୁଟିଳ ମାୟା ନାହିଁ, ଅନେକ କାଳେ ହେ ତୁମ୍ଭର ସୁଝି ନ ପାରେ ଉପକାର। ଗୃହର ମାୟାର ସାଙ୍କଳେ ଭାବେ କାଟିଲ ଗୋପବାଳେ, ତୁମ୍ଭର ଜନ୍ମ ବନ୍ଧ ନାହିଁ, ମୋତେ କିଣିଲ ଭାବ ଦେଇ। ମୋର ଭକତି ଯେ ଲୋଡ଼ନ୍ତି, ସେ ମୋର ପଥ ଆବରନ୍ତି, ମୁହିଁ ଠାକୁର ତାହାଙ୍କର ସୁଜନ ଜନଙ୍କ ବ୍ୟବହାର। କହଇ ଦାସ ଜଗନ୍ନାଥ, ମୁଁ କୃଷ୍ଣ ସେବକର ବୃନ୍ଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ରାସକ୍ରୀଡ଼ାୟାଂ ଗୋପୀ ସାନ୍ତ୍ୱନଂ ନାମ ତ୍ରୟୋତ୍ରିଂଶୋऽଧ୍ୟାୟଃ।
ଗୋପୀମାନେ ପଚାରୁଛନ୍ତି, କୃଷ୍ଣ କହୁଛନ୍ତି, ହେ ଗୋପୀମାନେ, ତମେ ଯାହା କୁହ ପଛେ ଅନେକ କାଳେ ହେ ତୁମର ସୁଝି ନପାରେ ଉପକାର। ଭଗବାନ ଏଇଠି ଗୋଟେ ପଦ କହିଲେ, ଗୋପୀମାନେ ତମେ ମୋର ଯେତିକି ଉପକାର କରିଛ ମୁଁ ସେଟା ସୁଝିପାରିବିନି। ଗୋପୀମାନେ କହିଲେ, ଆମେ କଣ ଉପକାର କରୁଛୁ ତମର? କହିଲେ, ଉପକାର କରନା, ଉପକାର ହଉଛି ଏଇଆ ଯେ ସଂସାରରେ ସମସ୍ତେ ମତେ ଭଲ ପାଆନ୍ତି, କିନ୍ତୁ ତମ ଭଳିଆ କେହି ମତେ ଭଲ ପାଆନ୍ତିନି। ସତ ସତ, କାରଣ ତମ ଭଳି ଭଲ ପାଇବା ଆଉ କୋଉଠୁ ମୁଁ ପାଇବିନି। ତମେ ସତରେ ମତେ ଭଲ ପାଅ, ମୁଁ ଜାଣିଛି। ଗୋପୀମାନେ ସବୁ ଚାହିଁଛନ୍ତି କୃଷ୍ଣଙ୍କ ମୁହଁକୁ, ଆଖି ଛଳଛଳ ହେଇଗଲା ଗୋପୀମାନଙ୍କର। କହିଲା, ଠାକୁରେ, ଏତେ ଦିନ ପରେ ଆମକୁ ତମେ ଚିହ୍ନି ପାରିଲ ଯେ ଆମେ ତମକୁ ଭଲ ପାଉ ବୋଲି। ତମେ ଆଗରୁ କଣ ଜାଣିନଥିଲ? ତମକୁ ଆମେ ଭଲ ପାଇବୁ କଣ? ତମେ ପରା ଆମ ଜୀବନ, ଆମ ହୃଦୟରେ ଅଛ। ଆମେ ଯୁଆଡ଼େ ଗଲେ ମଧ୍ୟ ଆମ ଆଖିରେ ପଡ଼ିବ ସବୁବେଳେ ତମେ, ଆମ ଆଖିରେ ନାଚୁଥିବ ସବୁବେଳେ ତମେ, ଆମ କାନରେ ଶୁଭୁଥିବ ସବୁବେଳେ ତମର ବଂଶୀ ସ୍ୱନ। ଇଏ ଗୋପୀମାନଙ୍କ ସହିତ କୃଷ୍ଣଙ୍କର କଥାବାର୍ତ୍ତା ଇଏ ଚାଲିଗଲା। ଏବେ ଆସିବ ଚତୁର୍ତ୍ରିଂଶ ଅଧ୍ୟାୟ। ଚତୁର୍ତ୍ରିଂଶ ଅଧ୍ୟାୟରେ କଣ ଆଲୋଚନା ହଉଛି ଆସନ୍ତୁ ଶୁଣିବା।
ଗୁରୁଜୀ, ଏଠି ତ ଅଧ୍ୟାୟ ସରିଲା।
ହଁ, ସରିଲା ଅଧ୍ୟାୟ।
ଆଚ୍ଛା କହିଲେ, ପ୍ରକୃତରେ ଭକ୍ତ ଯେଉଁମାନେ ସେମାନଙ୍କର କ'ଣ ଆତ୍ମବଡ଼ିମା ଥାଏ?
ହଁ, ଭଲ କଥା, ଭଲ କଥା।
ଦେଖିବାଟା ଉଚିତ କି ଉଚିତ ନୁହଁ?
ଗୋଟେ କଥା ହଉଛି କଣ କି ମାନସୀ ଦେବୀ, ଯୋଉମାନଙ୍କ ପାଖରେ ଆତ୍ମବଡ଼ିମା ଥାଏ ସେମାନେ କେବେ ଭକ୍ତ ହେଇନଥାନ୍ତି, ଆଉ ଯୋଉମାନେ ଭକ୍ତ ସେମାନେ କେବେ ଆତ୍ମବଡ଼ିମା ଦେଖାନ୍ତିନି।
ଆଜ୍ଞା। ହୁଁ। ଆଚ୍ଛା।
ତାର ଅର୍ଥ ହଉଛି ଆତ୍ମବଡ଼ିମା ମାନେ ଗର୍ବ ବା ଅହଙ୍କାର ଗୋଟେ ଏମିତି ଜିନିଷ, ସେଇଟା ଥରେ ଯଦି ହୃଦୟ ଭିତରକୁ ପଶିଗଲା ତାହେଲେ ସେ ବାହାରିବାଟା କଷ୍ଟ ହେଇପଡ଼େ, ବାହାରିବାଟା କଷ୍ଟ ହେଇପଡ଼େ। କିନ୍ତୁ ବାସ୍ତବରେ ଭକ୍ତ ଯୋଉମାନେ, ସେମାନଙ୍କ ହୃଦୟରେ ଆତ୍ମବଡ଼ିମା ପଶିବ କୋଉ ବାଟେ? ତାଙ୍କ ହୃଦୟରେ ତ ଆଗରୁ ଭଗବାନ ବସିଥାନ୍ତି, ତେଣୁ ଗର୍ବ ପଶିବ କୋଉ ବାଟେ? ତେଣୁକରି ଭକ୍ତମାନଙ୍କ ହୃଦୟରେ ଗର୍ବ କେବେ ପଶେନି ବା ଆତ୍ମବଡ଼ିମା ପଶେନି। ଆଉ ଯୋଉମାନଙ୍କ ହୃଦୟରେ ଗର୍ବ ବା ଆତ୍ମବଡ଼ିମା ପଶେ ସେମାନେ କେବେ ଭକ୍ତ ନୁହନ୍ତି। ଇଏ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ଜୀବର ଜନ୍ମ ବନ୍ଧ ନାହିଁ ମୋତେ କିଣିଲ ଭାବଗ୍ରାହୀ। ଆଜ୍ଞା ମାନେ, ଜୀବ ଯେତେବେଳେ ଜନ୍ମ ହଉଛି କାହା ଆଦେଶରେ ଜନ୍ମ ହଉଛି? କିଏ ଜାଣିଛି କେତେବେଳେ ଜନ୍ମ ହବ? ଯେତେବେଳେ ମରୁଛି କିଏ ଜାଣିଛି କେତେବେଳେ ମରିବ? କିନ୍ତୁ ଯିଏ ଜାଣିବା ବାଲା ସେଇ ଜଣକ ଜାଣିଛି। ଗୋଟିଏ କଥା ଚିନ୍ତା କରନ୍ତୁ, ସଂସାରରେ ସବୁ କଥା ଜାଣି ହବ ଆଜ୍ଞା, କେବଳ ମୃତ୍ୟୁର ସମୟଟା କେବେ ଜାଣିପାରିବେନି। ଏବଂ ଜନ୍ମ ହେବା ସମୟ, ବର୍ଷା ହେବା ସମୟ, ଆଜିକାଲି ଡାକ୍ତରମାନେ କାଟିକୁଟାଇ ବାହାର କରୁଛନ୍ତି, କ'ଣ କେମିତି କରୁଛନ୍ତି ସେ ଅଲଗା କଥା, କିନ୍ତୁ ବାସ୍ତବ କ୍ଷେତ୍ରରେ ସ୍ୱାଭାବିକ ଭାବରେ ଯଦି ଦେଖିବେ ଆପଣ, ଜନ୍ମ ହେବା ସମୟ, ମୃତ୍ୟୁ ସମୟ, ବର୍ଷା ହେବା ସମୟ, ଏ ତିନିଟାକୁ କେହି କହିପାରିବେନି। ଭଗବାନ ସେଇଆ କହିଲେ, କହିଲେ ଶୁଣ, ଏ ତିନିଟା କେହି ଯଦି ସମସ୍ତେ ତମେ କରିଦିଅନ୍ତ, ସମସ୍ତେ ତ ଭଗବାନ ହେଇଯାଆନ୍ତ, ଆମକୁ କାହିଁକି କିଏ ମାନନ୍ତ? ନାଇଁ ଆଜ୍ଞା, ଯାହା ହଉ ନା କାହିଁକି, ଭବବନ୍ଧନରୁ ମୋକ୍ଷ ପାଇବା ପାଇଁ ଭଗବାନଙ୍କୁ ହିଁ ଡାକନ୍ତୁ, ଏତିକି ହିଁ ବାଟ। ଇଏ ତ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ବୋଲ ହରି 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 ବୋଲ ହରି। ଓମ ନମୋ ଭଗବତେ ବାସୁଦେବାୟ।